ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆନନ୍ଦିତ ଜୟଗୁରୁ ତଥା ପ୍ରଣାମ ନିବେଦନ କରୁଛି। ଆଜି ଗୋଟିଏ ସୁନ୍ଦର ବିଷୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ଆଜି ହେଉଛି ପରମା ପ୍ରକୃତି ଲକ୍ଷ୍ମୀ ମାଙ୍କର ଶୁଭ ଜନ୍ମତିଥି। ଆଜିର ଏଇ ଦିନରେ ଆମେମାନେ ଯେ ତାଙ୍କ ପାଖରେ ଚିର କୃତଜ୍ଞ। ଏଇ ମହାମାନସୀ, ଏଇ ମହାମାନବୀ ଲୀଳା ସଙ୍ଗିନୀ ପୁରୁଷୋତ୍ତମଙ୍କର ଆଜି ଏଇ ଧରାବତରଣ କରି ଆମମାନଙ୍କୁ ଯେ କିଭଳି ଭାବରେ ଏକ ଦିଗ୍ଦର୍ଶନ ଦେଇ ଦେଇଛନ୍ତି, ତାହା କହିବା ଅତୁଳନୀୟ। ସମୁଦ୍ର ପାଖରୁ କାଣିଚାଏ ଜଳବିନ୍ଦୁ ଆଣିଲା ପରି ପରମା ପ୍ରକୃତିଙ୍କର ବିଷୟରେ ଆମେ ଯେ କହିବା, ପରମା ପ୍ରକୃତିଙ୍କ ବିଷୟରେ ଆମେ ଯେ କିଛି ଅନ୍ୟ ଆଗରେ ଜଣେଇବା, ତାହା ଆମର ଧୃଷ୍ଟତା ମାତ୍ର। କିନ୍ତୁ ସିଏ ଯେ ଜଗତଜନନୀ, ସେ ଯେ ବିଶ୍ୱ ମା, ସେ ଯେ ବିଶ୍ୱ ଜଗତଜନନୀ, ଆମମାନଙ୍କ ପାଇଁ ଏ ଧରାବତରଣ କରି ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗୀନ ଭାବରେ ନିଜକୁ କିଭଳି ଭାବରେ ଉତ୍ସର୍ଗୀକୃତ କରିଦେଇଛନ୍ତି ଏ ମାନବ ଜୀବନ ଆଗରେ, ତାଙ୍କର ଯେଉଁ ମହାଜୀବନ, ସେ ଜୀବନକୁ ଯଦି ଆମେ ଶୁଣିବା, ସେ ଜୀବନକୁ ଯଦି ଆମେ ଥରେ ଅନୁଭବ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଯେ କେତେ ପରିବର୍ତ୍ତନ ହୋଇଯିବ ତାହାର କିନ୍ତୁ କଳନା ନାହିଁ। ତେଣୁ ସେଇ ପରମା ପ୍ରକୃତି, ସେଇ ବି ପରମାରାଧ୍ୟା ଜଗତଜନନୀ ବଡ଼ମାଙ୍କର ଶୁଭ ଜନ୍ମତିଥି ଅବସରରେ ମୁଁ କିଛି ଏଇ ଛୋଟ ମୁହଁରେ ଆପଣମାନଙ୍କୁ କହିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗୀନ ବାପରେ ଯେତେବେଳେ ସେ ସଂସାରକୁ ଆସନ୍ତି, ତାଙ୍କର ପ୍ରତ୍ୟେକ ସୁଖ ଦୁଃଖ, ପ୍ରତ୍ୟେକ ଲକ୍ଷ୍ୟ, ଇଚ୍ଛା, ନିଷ୍ଠା ସବୁକିଛି ଶ୍ରୀ ଶ୍ରୀ ଠାକୁର ଥିଲେ। ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କ ବ୍ୟତୀତ ସିଏ ଆଉ କାହା ମାନେ ତାଙ୍କର ଲକ୍ଷ୍ୟ ହିଁ ଶ୍ରୀ ଶ୍ରୀ ଠାକୁର। ଠାକୁର ଯାହା ଚାହାନ୍ତି, ଠାକୁର ଯାହା କୁହନ୍ତି, ଠାକୁର ଯାହା କରନ୍ତି, ସେ ସବୁର ହିଁ ବଡ଼ମାଙ୍କର ଇଚ୍ଛା ଅଭିଳାଷା ସେଇଥିରେ ହିଁ ନିହିତ ଥିଲା। ତାଙ୍କ ଜୀବନ ବିଷୟରେ କହିଲେ ଗୋଟେ ମଣିଷ ମାନେ ଏଇ ନର ତନୁରେ ଜନ୍ମ ହୋଇ ରକ୍ତ ମାଂସର ଜଣେ ମଣିଷ ଏଭଳି ଭାବରେ ଯେ ଜଣେ କରିପାରେ, ତାହା କିନ୍ତୁ ମାନେ ଭାବିବା ମଧ୍ୟ ଆଶ୍ଚର୍ଯ୍ୟଜନକ। କିଭଳି ଭାବରେ ଜଣେ ମାନସୀ ମାନେ କିଭଳି ଭାବରେ ସେ ଜଣେ ଦେବୀ ପ୍ରତିମା ଥିଲେ। ଛୋଟ ଦିନରୁ କୋମଳମତି ବୟସରୁ ଯେ ମାନେ ସଂସାରରୁ ବିଦାୟ ଯିବାର ସମୟ ଭିତର ଦେଇ ତାଙ୍କର ଯେଉଁ ଦୀର୍ଘ ଜୀବନ, ସେ ଦୀର୍ଘ ଜୀବନ ଭିତରେ ସେ କିଭଳି ଭାବରେ ଲୀଳା କରିଯାଇଛନ୍ତି, ତାହାର ଶୁଣିଲେ ମଧ୍ୟ ଆମମାନଙ୍କୁ ଅବିଶ୍ୱାସ ଲାଗିବ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେ ଯଦି ଶୁଣିବେ, ସେ ନିଶ୍ଚିନ୍ତ ଭାବରେ 100 ଥର ଭାବିବେ, କ'ଣ ଜଣେ ପ୍ରକୃତରେ ମଣିଷ ତନୁରେ ଜନ୍ମ ହୋଇ ଏଭଳି ଭାବରେ କ'ଣ ଜଣେ କିଏ କରିପାରେ? କିନ୍ତୁ ସେ କରି ଦେଖେଇଛନ୍ତି ଆମ ବଡ଼ମା। ସେଇଥିପାଇଁ ତ ସେ ଜଣେ ଷୋଡ଼ଶୀ ବାଳା ବା ଫଟକି ନାଁରୁ ଆଜି ବିଶ୍ୱଜନନୀ ଜଗତଜନନୀ ବଡ଼ମା ରୂପରେ ପରିଚିତ ହୋଇଯାଇଛନ୍ତି, କେବଳ ତାଙ୍କର ଏହିସବୁ ଗୁଣ ପାଖରେ। ତାଙ୍କ ପାଖରେ ଅଷ୍ଟ ବୈଶିଷ୍ଟ୍ୟର ଭରପୁର ରହିଥିଲା। ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଧୈର୍ଯ୍ୟର ସୀମା ହିଁ ନଥିଲା। ସେ ଛୋଟ ବୟସରୁ ତାଙ୍କ ମାଉସୀ ମା ଯେଉଁ କାନରେ ଦ୍ୱିପଦ କଥା କହିଦେଇଥିଲେ, ନା ପାରେନା ଜାଣେନା କେବେ ବି କହିବୁନି ମା, ଆଉ ଶାଶୁଘରେ କେବେ ବି ମୁହଁ ଖୋଲିବୁନି, ଯେତେ ଝଡ଼ ଝଞ୍ଜା ଆସୁ କେବେ ବି ପାଟି ଖୋଲି କାହାକୁ ଉତ୍ତର ପଦେ କହିବୁନି, କାରଣ ମୂକର କେହି କେବେ ଶତ୍ରୁ ନାହାନ୍ତି। ଏଇ କଥା ଦୁଇଟିକି ମା ଶେଷ ଜୀବନ ପର୍ଯ୍ୟନ୍ତ କାନରେ ଶୁଣି ମନେ ରଖିଥିଲେ ଆଉ ତାକୁ ପରିପାଳନ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଯେତେବେଳେ ତାଙ୍କ ଶ୍ରୀମୁଖରୁ ବଡ଼ମାଙ୍କ ବିଷୟରେ ଆମେମାନେ ଶୁଣୁ, ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ତୁମ ଠାକୁର କେବେ ନାରୀ ରୂପରେ ଧରାବତରଣ କରିଥାନ୍ତେ ବା କେବେ ବି ଆସିବେ, ତାହେଲେ ସିଏ କେବଳ ତୁମର ବଡ଼ ବୋଉ ହିଁ ହେଇପାରିବେ। କିଭଳି ଭାବରେ ଆସନରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବସେଇ ଦେଲେ, ସେଇଭଳି ମନୋଜ୍ଞସାରିଣୀ ସେ ହୋଇପାରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର। ଠାକୁରଙ୍କ ଜୀବନରେ ଦୁଇ ଜଣ ତାଙ୍କର ମନ ଲାଖି ସେବା ଶୁଶ୍ରୂଷା କରିପାରୁଥିଲେ, ତାଙ୍କ ମନ ଉପଯୋଗୀ ହୋଇପାରୁଥିଲେ, ସିଏ ଥିଲେ ଶ୍ରୀ ଶ୍ରୀ ବଡ଼ମା ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବଡ଼ଦା। ଏଇ ଦୁଇ ଜଣ ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ମନ ଆଜ୍ଞାକାରିଣୀ ହୋଇପାରିଥିଲେ। ତାଙ୍କ ଜୀବନରେ ତାଙ୍କ ମାନେ ଯେକୌଣସି ଘଟଣା ଘଟିଛି, ତାହା ତ ପ୍ରତ୍ୟେକ ସତ୍ସଙ୍ଗୀ ଭାଇମାନେ ଜାଣିଛନ୍ତି, କିନ୍ତୁ ମା ଭାଇମାନେ ସବୁକିଛି ଜାଣିଛନ୍ତି। କିନ୍ତୁ କିଭଳି ଭାବରେ ଗୋଟିଏ କାନଫୁଲ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ମାଗିଥିଲେ, ସିଏ ସେଇ କାନଫୁଲଟି ଶ୍ରୀ ଶ୍ରୀ ଠାକୁରଙ୍କୁ ଅର୍ପଣ କରିଦେଇଥିଲେ। ଜଣେ ମାଆଙ୍କର ଆବଶ୍ୟକ ପଡ଼ିଥିଲା ତାଙ୍କ ପୁତ୍ରର ଶରୀର ଅସୁସ୍ଥ ଯୋଗୁଁ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କୁ ନିବେଦନ କରି ସେ କାନଫୁଲଟି ନେଇଯାଇଥିଲେ। ତା ପର ମୁହୂର୍ତ୍ତରେ ଯେତେବେଳେ ସେଇ କାନଫୁଲ ପାଇଁ କେତେ ଝଞ୍ଜା ଝଡ଼ ମାନେ ବହିଯାଇଛି ତାଙ୍କ ଗୃହରେ, ତାର କଳନା ନାହିଁ। ତଥାପି ସେ ପାଟି ଖୋଲି ଦିନେ ହେଲେ କହିନାହାନ୍ତି। କିନ୍ତୁ ଦିନକର ଘଟଣା, ଯେତେବେଳେ ସେ କାନଫୁଲଟି ଫେରାଇବା ପାଇଁ ସେ ମା ଜଣକ ଆସି ବଡ଼ମାଙ୍କର ଶାଶୁଙ୍କୁ ଦେଇଥିଲେ, ସେତେବେଳେ ତାଙ୍କ ଶାଶୁ ଭାବିଲେ, ସତରେ ଇଏ କେଉଁ ଧାତୁରେ ତିଆରି? ଏତେ କଥା, ଏତେ ଗଞ୍ଜଣା ଦିଆଗଲା, ତଥାପି ପାଟି ଖୋଲିଲାନି ଯେ ମୁଁ କାନଫୁଲ ମୁଁ ନେଇନି। ତାଙ୍କ ପିଉସୀ ମା ଯେତେବେଳେ ତାଙ୍କ ଘରେ ଥାଆନ୍ତି, ତରକାରୀରେ ହଉ, ପ୍ରତ୍ୟେକ ରୋଷେଇ କରିସାରି ଆସି ସାରିଲା ପରେ, ମାନେ ପଡ଼ିଶା ଘରର ଜଣେ ପିଉସୀ ମା ଆସି ତାଙ୍କର ସବୁ ଖାଦ୍ୟ ପଦାର୍ଥ ଖରାପ କରିଦେଇ ଯାଆନ୍ତି। ସେଇ ଉପଲକ୍ଷେ କେତେ ଯେ ଗାଳି ଗଞ୍ଜଣା ସହିଛନ୍ତି, ପାଟି ଖୋଲି ନାହାନ୍ତି। ଜଣେ ଚୋର ଯେତେବେଳେ ତାଙ୍କ ଘରକୁ ଚୋରି କରି ଆସିଛି, ବଡ଼ମାଙ୍କ ଆଖି ଆଗରେ ସେ ଧୂଳି ଦେଇ ଯାଇପାରେନି, କିନ୍ତୁ ବଡ଼ମା ତାଙ୍କୁ ଧରି ପକାନ୍ତି, ତାଙ୍କୁ ଚିହ୍ନନ୍ତି। ତଥାପି ସେ କାହା ଆଗରେ କହିନାହାନ୍ତି ସେ ଚୋରର ପରିଚୟ। କିନ୍ତୁ ସେଇ ଚୋର ନିଜକୁ ଯେତେବେଳେ ଭାବେ, ସତରେ କ'ଣ ଜଣେ ମଣିଷ ଏଭଳି ହୋଇପାରନ୍ତି? ସେ ଯେତେବେଳେ ଏଭଳି କିଛି ଦିନ କରିଲା ପରେ ନିଜେ ଆସି ନିଜେ କ୍ଷମା ମାଗି ଯାଇଛି ବଡ଼ମାଙ୍କ ପାଖରେ, ଆଉ ସେ ଚୋରି ବୃତ୍ତି ଛାଡ଼ି ଦେଇଛି। କିଭଳି ଭାବରେ ସେ ମଣିଷ ଥିଲେ! ମା ପିଲାମାନଙ୍କ ପାଖରେ ଯେମିତି ଥିଲେ, ପରିବାର ପରିଜନ ପାଖରେ ସେମିତି ଥିଲେ। କେତେ ଦାୟୀ ଦାୟିତ୍ୱ ନେଇଛନ୍ତି ସେ ତାଙ୍କ ଛୋଟବେଳୁ ଯେ ଆଜି ପର୍ଯ୍ୟନ୍ତ। କେତେ 10-15ଟି ପିଲାର ଦାୟିତ୍ୱ ଭାର ସେ ବହନ କରିଥିଲେ। ଘର ପରିବାରର ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ଯା, ପିଲାମାନ ସମସ୍ତଙ୍କୁ ନେଇକି ତାଙ୍କ ସଂସାର। ବାପ ଘରେ ମାମୁଁ ଘରର ସନ୍ତାନ ଦୁଃଖ ସେ ହରେଇ ଦେଇଥିଲେ। ତାଙ୍କୁ ପାଇ ତାଙ୍କ ମାମୁଁ ମାଇଁ ସନ୍ତାନ ଦୁଃଖକୁ ଭୁଲି ଯାଇଥିଲେ। ମାଆଙ୍କ ପାଇଁ ମଧ୍ୟ ସେଇଭଳି ଥିଲେ। ସେଠୁ ଆସିଲା ପରେ ଶାଶୁ ଘରେ ମଧ୍ୟ ସେଇଭଳି। ତାପରେ ସେ ବିଶ୍ୱଜନନୀ ହୋଇଗଲେ। ତାଙ୍କର ଗୁଣଗାରିମା କହିବା ପାଇଁ ମାନେ ତାର କିଛି କହିବା ପାଇଁ ଆମମାନଙ୍କ ପାଖରେ ଭାଷା ହିଁ ନାହିଁ। ସେ ସ୍ୱୟଂ ଲକ୍ଷ୍ମୀ ପ୍ରତିମା, ସେ ସ୍ୱୟଂ ଜଗତଜନନୀ। ସେଇଥିପାଇଁ ଏତେ ଧୈର୍ଯ୍ୟ, ଏତେ ସହିଷ୍ଣୁ, ଏତେ ସ୍ନେହ, ଏତେ ବାତ୍ସଲ୍ୟ ପ୍ରେମ ତାଙ୍କ ଭିତରେ ଭରି ରହିଥିଲା। ତାଙ୍କ ପାଖକୁ ଯିଏ ଯାଏ ଖାଲି ହାତରେ କେବେ ଫେରେନି। ତାଙ୍କ ରୋଷେଇ ଘର ଥିଲା ଅନ୍ନପୂର୍ଣ୍ଣାର ଭଣ୍ଡାର। ଯେତେବେଳେ ଯିଏ ଯାହା ବି ଖୋଜନ୍ତି, ସବୁ ମାଆଙ୍କ ରୋଷେଇ ଘରେ ମିଳିଯାଉଥିଲା। ସୁସଜ୍ଜିତ ସୁବ୍ୟବସ୍ଥିତ କରି ପ୍ରତ୍ୟେକ ପଦାର୍ଥକୁ ରଖନ୍ତି। ଠାକୁରଙ୍କର ମନ ଲାଖି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଠାକୁର ଯାହା ବି ଚାହିଁଛନ୍ତି, ସେଇ ମୁହୂର୍ତ୍ତରେ ତତ୍କ୍ଷଣାତ୍ ସେ ଠାକୁରଙ୍କୁ ସେ ସବୁ କିଛି ଅର୍ପଣ କରିଦେଇଛନ୍ତି। ସେବା ଦ୍ୱାରା ହଉ, ଖାଦ୍ୟ ଦ୍ୱାରା ହଉ, ତାଙ୍କର ଆଜ୍ଞା ଦ୍ୱାରା ହଉ, ସବୁକିଛି ସେ ନିଜକୁ ଅର୍ପଣ କରିଦେଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ସତରେ ବଡ଼ମାଙ୍କ ଜୀବନ ଶୁଣିଲେ ମାନେ ଆମମାନଙ୍କ ମଥା ତଳେ ନଇଁଯାଏ। ପ୍ରକୃତରେ ଜଣେ ନାରୀ ଭିତରେ ସେ ତ କିଭଳି ମୋହିନିଆ ହୋଇ ଉଠିଛନ୍ତି। ଆଜି ଏଇ ବଡ଼ମାଙ୍କର ଏଇ ଶୁଭ ଜନ୍ମତିଥିରେ ତାଙ୍କ ପ୍ରତି ଅଶ୍ରୁଳ ଅଶ୍ରୁଳ ଆମମାନଙ୍କର ଭଲ ପାଇବା, ଶ୍ରଦ୍ଧା। ତାଙ୍କ ପ୍ରତି ଯଦି ପ୍ରକୃତରେ ଭଲ ପାଇବା ଆମେ ଦେଇପାରିବା, କେବଳ ତାଙ୍କର ମନ ଲାଖି ଆମେ ଗୋଟିଏ ଗୋଟିଏ ମା ଯଦି ହୋଇପାରିବା, ଘରେ ପରିବାରରେ ମାନେ କିଭଳି ଭାବରେ ଭଲ ଝିଅଟିଏ ହେବା, ଭଲ ମାଆଟିଏ ହେବା, ଭଲ ସ୍ତ୍ରୀଟିଏ ହେବା, ଭଲ ବୋହୂଟିଏ ହେବା, ଆମମାନଙ୍କ ଜୀବନରେ ଯେତେ କିଛି ପରିଚୟ ଆମେ ନେଇକି ସଂସାରରେ ଅଛେ, ସମସ୍ତଙ୍କର ମନ ଲାଖି ମଣିଷଟିଏ ହୋଇଯିବା, ଦେଖିବେ ନିଶ୍ଚିନ୍ତ ତାଙ୍କ ପ୍ରତି ଆମର ଅଶ୍ରୁଳ ଭଲ ପାଇବା ହିଁ ହେଇପାରିବ। ଆଜି ଏଇ ଶୁଭ ଜନ୍ମତିଥିରେ ପ୍ରତ୍ୟେକ ମାଆମାନଙ୍କ ପାଖରେ ଏତିକି ନିବେଦନ, ଆମେ ସମସ୍ତେ ତାଙ୍କୁ ଆଦର୍ଶ କରି ଚାଲିବା। ତାଙ୍କ ପରିକା ତ ଆମେ ହୋଇପାରିବାନି, କିନ୍ତୁ ତାଙ୍କର ପାଦର ଧୂଳି ଟିକକ ହେଲେ ବି ଆମ ଜନ୍ମ ସାର୍ଥକ ହେଇଯିବ। ତେଣୁ ଆଜି ପାଇଁ ଏତିକି ରଖୁଛି। ଏ ମହାଜୀବନ ବିଷୟରେ କ'ଣ ମୁଁ କହିବି, ଏତିକି ରଖୁଛି। କାଲି ଆଉ ଆପଣମାନଙ୍କ ପାଖ ଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆପଣମାନଙ୍କର ଦୀର୍ଘ ଜୀବନ କାମନା କରି ରହୁଛି।